ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educateକୁ। Friends, ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ଯାହାକି ଜାଣିବା ନିହାତି ଭାବରେ ଦରକାର। ଏବଂ ଯେଉଁ ଅପଡ଼େଟ୍ଟି ରହିଛି, ଯାହା ଆପଣଙ୍କର ଦୀକ୍ଷା ଅନଲାଇନ୍ ଟିଚର ଟ୍ରେନିଂ ପ୍ଲାଟଫର୍ମ ବାବଦରେ ରହିଛି ଏବଂ ଯାହା ରହିଛି, ଆପଣମାନେ ଯଦି ଅନଲାଇନ୍ରେ ଟ୍ରେନିଂ ନେଇଥିବେ, ସାର୍ଟିଫିକେଟ୍ ଆପଣଙ୍କର ଅଲ୍ ଟୁ ଅଲ୍ ଆଭେଲେବୁଲ୍ ଥିବ, ତାହେଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଗଭର୍ଣ୍ଣମେଣ୍ଟରୁ ଆସିଥିବା ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ୟା ବାବଦରେ ଆମେ ଫୁଲି ଡେସ୍କ୍ରାଇବ୍ କରିବା, ଫୁଲି ଜାଣିବା କ'ଣ ରହିଛି ସବୁ ପଏଣ୍ଟ, କ'ଣ କ'ଣ ଗାଇଡ଼ଲାଇନ୍ ରହିଛି ଏ ଟଙ୍କା ପାଇବା ପାଇଁ ଏବଂ କେଉଁ ଶିକ୍ଷକମାନେ ପାଇବେ, କେଉଁ ଶିକ୍ଷକମାନେ ପାଇବେ ନାହିଁ। ତା ସହିତ ଜାଣିବା ପିଲାମାନଙ୍କର ଖାଦ୍ୟ ସମ୍ପର୍କିତ MDM ପାଉଣା ବାବଦରେ। କାହିଁକିନା ଆପଣ ଜାଣିଛନ୍ତି କି ବର୍ଷ ତମାମ ସ୍କୁଲ ବନ୍ଦ ରହିଛି, ପିଲାମାନଙ୍କ ଆକାଉଣ୍ଟକୁ MDMର ସମସ୍ତ ଖର୍ଚ୍ଚ ଏବଂ ତାଙ୍କର ଯେଉଁ ଡ୍ରାଏ ରାଇସ୍ ରହିଛି, ଡ୍ରାଏ ଫୁଡ଼୍ ରହିଛି, ତାଙ୍କ ପାଖରେ କେତେ ପହଞ୍ଚିବ, କ'ଣ ନାହିଁ ପହଞ୍ଚିବ, ଯେଉଁ 5ଟି 6ଟି ପେଜ୍ ଆକାରରେ ଯେଉଁ ପିଲାମାନଙ୍କୁ ଟଙ୍କା ବଣ୍ଟାଯାଇଛି, ପିଲାମାନଙ୍କୁ ଡ୍ରାଏ ରାଇସ୍ ଦିଆଯାଇଛି, ତାହାର ସଠିକ୍ ବିବରଣୀ ପାଇଁ ବା ଏକ ପ୍ରୋସେସ୍ ମଧ୍ୟ ପ୍ରକାଶ ପାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିନେବା ଦୁଇଟି ଯାକ ଟପିକ୍। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓର ପ୍ରତିଟି ପଏଣ୍ଟ ଆପଣ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବରେ ଇନଫର୍ମେଟିଭ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଫ୍ରେଣ୍ଡସିପ୍ ଗ୍ରୁପ୍ରେ, ଆପଣଙ୍କର ଟିଚର୍ସ ଗ୍ରୁପ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ସମସ୍ତ ଶିକ୍ଷକଙ୍କୁ ଜଣାଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ଟି ରହିଛି ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ଅଲ୍ ଓଡ଼ିଶା ଶିକ୍ଷକ କଥା ମୁଁ କହିବି, କାହିଁକି କହିବି ସେ ବାବଦରେ ମଧ୍ୟ କହିବି। କିନ୍ତୁ ଏଇ ଲେଟରଟି ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ସମଗ୍ର ଶିକ୍ଷା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଢେଙ୍କାନାଳରୁ ରହିଛି। ଏ ଯେଉଁ ଲେଟର ଯାହା ଆପଣଙ୍କର ଦେଖୁଛନ୍ତି, ଲେଟର ନମ୍ବର ଆପଣଙ୍କର 797 2021ରେ ରହିଛି ଏବଂ ଲେଟର ଡେଟ୍ ରହିଛି ଆପଣଙ୍କର 8 ଏପ୍ରିଲ 2021ର। ଏବଂ ଆପଣ ଦେଖିପାରୁଥିବେ ଲେଟରଟି ସମସ୍ତ ବ୍ଲକ ଏଜୁକେସନ୍ ଅଫିସ୍ ଢେଙ୍କାନାଳର ସମସ୍ତ ବିଓମାନଙ୍କୁ ପଠାଯାଇଛି ଏବଂ ସବଜେକ୍ଟ ଏଠି ଦିଆଯାଇଛି କି guideline for utilizing the funds released under teachers training and LEP head for the year 2020-21। ଅର୍ଥାତ୍ ଆପଣଙ୍କର 2020-21 ଶିକ୍ଷାବର୍ଷରେ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଶିକ୍ଷକମାନଙ୍କୁ ଫଣ୍ଡ ଦେବା ପାଇଁ, ଫଣ୍ଡ ରିଲିଜ୍ କରିବା ପାଇଁ ତାଙ୍କ ଆକାଉଣ୍ଟରେ, ତାଙ୍କର ଟିଚର୍ସ ଟ୍ରେନିଂ ବାବଦରେ ଏବଂ ଆଉ ଯେଉଁ ରହିଛି ଆପଣଙ୍କର LEP ପାଇଁ, ସେ ତାରି ବାବଦରେ କ'ଣ ଫଣ୍ଡ ରହିଛି, କେତେ ଫଣ୍ଡ ବଣ୍ଟନ କରାଯିବ, ସେ ବାବଦରେ ଏକ ଫୁଲି ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି ଢେଙ୍କାନାଳ। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହି ରଖୁଛି କି ଏଠି ଆପଣ ଅଲ୍ ଓଡ଼ିଶା ଶିକ୍ଷକତା କହିବା କାହିଁକିନା ଆପଣ ଏଠି ଦେଖିପାରୁଥିବେ କି ଏଠି ରିଫରେନ୍ସ ନମ୍ବର ଯେଉଁ ପଡ଼ିଛି, ଲେଟର ନମ୍ବର ଯେଉଁ ପଡ଼ିଛି 3520 2021 ରହିଛି ଏବଂ ଲେଟରଟି ପ୍ରକାଶ ପାଇଥିଲା ଆପଣଙ୍କର 27 ମାର୍ଚ୍ଚ 2021ରେ, ଯାହାକି ଲେଟରଟି ଥିଲା ଆଡ଼ିସନାଲ୍ ଡାଇରେକ୍ଟରଙ୍କର ଓସେପାର। ଏବଂ ଏଇ ଯେଉଁ ଓସେପା ଭୁବନେଶ୍ୱର ଯେଉଁ ଆଡ଼ିସନାଲ୍ ଡାଇରେକ୍ଟର ଯେଉଁ ଲେଟରଟି କରିଥିଲେ, ତାହାର ରିଫରେନ୍ସରେ ଏଠି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଢେଙ୍କାନାଳ DPC office ଦ୍ୱାରା, ଯାହାଫଳରେ କି ଶିକ୍ଷକମାନଙ୍କୁ ତାଙ୍କର ପାଉଣା ମିଳିପାରିବ। ଏଇଠି ଦିଆଯାଇଛି କି with reference to the subject and letter above, I am to inform you that funds have been released to the BO point under Learning Enhancement Program and Teachers Training Head. The detailed guideline for utilization of the funds are mentioned below. ଅର୍ଥାତ୍ କ'ଣ ଆପଣ ଦିଆଯାଇଛି, କ'ଣ ନାହିଁ, ତା ବାବଦରେ ଏଠି ଦିଆଯାଇଛି। In service teachers training class 1 to 8 Nishtha training ବାବଦରେ ମଧ୍ୟ ଆପଣଙ୍କର ଇନ୍ ସର୍ଭିସ୍ ଟିଚର ଟ୍ରେନିଂ ପାଇଁ ପଇସା ରହିଛି। ଯେଉଁ ଫାର୍ଷ୍ଟ ପଏଣ୍ଟ ଏଠି ଦିଆଯାଇଛି, ଆପଣ ଦେଖିପାରୁଥିବେ, per teacher 1000 has been released to the teachers who have been completed Nishtha online training. Block wise number of teachers and the details of fund released is as follows. ଅର୍ଥାତ୍ ଆପଣଙ୍କର 1000 ଟଙ୍କା ଲେଖାଏଁ ସମସ୍ତ ଟିଚରଙ୍କୁ ବଣ୍ଟାଯିବ, ଯେଉଁମାନେ କି ନିଷ୍ଠା ଅନଲାଇନ୍ ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି। ଦେଖନ୍ତୁ, ନିଷ୍ଠା ଅନଲାଇନ୍ ଟ୍ରେନିଂ ଆପଣଙ୍କର କେତୋଟି ମଡେଲ ରହୁଛି? 16ଟି ମଡେଲ। ଯଦି ଆପଣ 16ଟି ମଡେଲ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ମିଳିବ। ମୁଁ ଏଇଠି ଆପଣଙ୍କୁ କହି ରଖୁଛି କି ଦେଖନ୍ତୁ, ଦୀକ୍ଷା ଅନଲାଇନ୍ ପ୍ଲାଟଫର୍ମରେ ଆପଣ ଟ୍ରେନିଂ ନେବା କୌଣସି ବାଧ୍ୟବାଧକତା ନଥିଲା ବା ଆପଣଙ୍କୁ ମୁଁ କହି ରଖିଥିଲି କି ଆପଣ ଅନଲାଇନ୍ରେ ଯେଉଁ ପ୍ଲାଟଫର୍ମ ରହିଛି ତା ବିଷୟରେ ଆପଣ ଟ୍ରେନିଂ ବି ନେଇନାହାନ୍ତି, କେମିତି କ'ଣ କରିବେ କ'ଣ ନାହିଁ ସେ ବାବଦରେ ଆପଣ ଏୱାର ନୁହନ୍ତି। ତେଣୁ ଏଠି ଆପଣଙ୍କର ଯେଉଁ ଟିଚର ମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଏଠି 1000 ଟଙ୍କା ବାଣ୍ଟିବା ପାଇଁ ଏଠି ନିର୍ଦ୍ଦେଶଟି ରହିଛି। ଏବଂ ଏଠି ଦିଆଯାଇଛି ବ୍ଲକ୍ ପଏଣ୍ଟରେ କେତେ ପଇସା ଆସିଛି କ'ଣ ନାହିଁ ଏଠି ଦିଆଯାଇଛି, ଆପଣ ଦେଖିପାରୁଥିବେ। ସଦର ଆପଣଙ୍କର 769 ଟିଚର ଅଛନ୍ତି। ଏଠି ତାଙ୍କର ବ୍ଲକ୍ ୱାଇଜ୍ ଆପଣଙ୍କର ଟିଚର ଦିଆଯାଇଛି, କେତେ ଟିଚର କମ୍ପ୍ଲିଟ୍ କରିଛନ୍ତି ତାଙ୍କ ପାଖରେ ଡାଟା ରହିଛି ଏବଂ ସେଇ ଅନୁଯାୟୀ ମଧ୍ୟ ବଣ୍ଟନ କରାଯାଇଛି। ତାପରେ ଏଠି ଆପଣ ଦେଖନ୍ତୁ ଲେଖା ହେଇଛି, this amount shall be reimbursed to the teacher concerned after submission of the Course completion certificate of Nishtha training. ଆପଣ ଯେଉଁ ପେମେଣ୍ଟ ପାଇବେ, ଆମାଉଣ୍ଟ ପାଇବେ, ଆପଣ କିନ୍ତୁ କୋର୍ସ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେବା ନିହାତି ଭାବରେ ଜରୁରୀ। ଅର୍ଥାତ୍ ଆପଣଙ୍କର କମ୍ପ୍ଲିସନ୍ ସାର୍ଟିଫିକେଟ୍ ଯେଉଁ 16ଟି ଯାକ ସାର୍ଟିଫିକେଟ୍ ରହିଛି, ସେ 16ଟି ଯାକ ସାର୍ଟିଫିକେଟ୍ ଆପଣ ବିଓ ପଏଣ୍ଟରେ ଦାଖଲ କରିବେ। ଆଇଦର ଆପଣଙ୍କର ଜେରକ୍ସ କପି ହେଉ, ଜେରକ୍ସ କପି, ଫଟୋ କପି ଆପଣ ଦାଖଲ କରିବେ। ଏବଂ bill training bill voucher of procurement of pen drive and data card। ଅର୍ଥାତ୍ ଆପଣ ଏଠି ବିଲ୍ ଭାଉଚର, ଆପଣଙ୍କର ଏ ଯେଉଁ ବିଲ୍ ଭାଉଚର କଥା ଆପଣମାନଙ୍କୁ ମୁଁ କହିଲି କି ବିଲ୍ ଭାଉଚର ହେଉଛି, ଆପଣ ଜାଣନ୍ତି କି ଆପଣ ଯେତେବେଳେ ନିଷ୍ଠା ଟ୍ରେନିଂ ନେଉଥିଲେ ଦୀକ୍ଷା ପ୍ଲାଟଫର୍ମରେ, ଆପଣଙ୍କର ସେଥିପାଇଁ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ପେନ୍ ଡ୍ରାଇଭ୍ ଆପଣ ୟୁଜ୍ କରିପାରିଥାନ୍ତି, କିମ୍ବା ଆପଣ ଯେଉଁ ଡାଟା କାର୍ଡ଼ ମଧ୍ୟ ୟୁଜ୍ କଲେ ତା ପାଇଁ ମଧ୍ୟ ଆପଣ ଡାଟା କାର୍ଡ଼ ପକାଇ ପାରିଥାନ୍ତି, ବା ଆପଣ ଯେଉଁ ନେଟ୍ ପ୍ୟାକ୍ କହୁଛନ୍ତି ସେଇ ନେଟ୍ କାର୍ଡ଼ ଆପଣ ମଧ୍ୟ ପକାଇଥାନ୍ତି। ଯେମିତି ଆପଣଙ୍କର ଜିଓର 555 ପକାଉଛନ୍ତି, କିମ୍ବା ଆପଣ ଯଦି ଏୟାରଟେଲ୍ ପକାଉଛନ୍ତି 598 ପକାଉଛନ୍ତି, ସେଇଟା ବାବଦରେ ଆପଣ ଏଠି ତଥ୍ୟ ମଧ୍ୟ ଦେଇପାରିବେ, ତାକୁ ମଧ୍ୟ ଇନକ୍ଲୁଡ଼ କରିପାରିବେ। ଏଠି ଦେଖନ୍ତୁ, ଏଇ ଯେଉଁ ଡାଟା କାର୍ଡ଼ ଏବଂ ପେନ୍ ଡ୍ରାଇଭ୍ ଆପଣ କେମିତି ତାର ଡାଟା ଭାଉଚର ପାଇବେ, ବିଲ୍ ଭାଉଚର ପାଇବେ, ଆପଣ ଦୋକାନରୁ ତାକୁ କଲେକ୍ସନ୍ କରିପାରିବେ, କିମ୍ବା ଆପଣଙ୍କର ଯେଉଁ ଅନଲାଇନ୍ରେ ଯଦି କେହି ରିଚାର୍ଜ କରୁଛନ୍ତି ଜିଓ ରିଚାର୍ଜ ଆପଣଙ୍କ ନମ୍ବର ଉପରେ, ତାହେଲେ ମଧ୍ୟ ତାହାର ଭାଉଚର ମଧ୍ୟ ଆପଣଙ୍କୁ ମିଳିଯାଉଛି ଅନଲାଇନ୍ରେ, ତାର ଭାଉଚର ମଧ୍ୟ ଆପଣ ଦେଖାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି କି ୟାର ଯେତେବେଳେ ଆପଣ ବିଲ୍ ଭାଉଚର ଦେବେ, ବିଲ୍ ଦେବେ, ସେଇ ବିଲ୍ ସହିତ ଆପଣଙ୍କର 16ଟି ସାର୍ଟିଫିକେଟ୍ ରହିଥିବା ଦରକାର। ଅର୍ଥାତ୍ 16ଟି ସାର୍ଟିଫିକେଟ୍ ସହିତ ଆପଣଙ୍କର ପେନ୍ ଡ୍ରାଇଭ୍ ଏବଂ ଡାଟା କାର୍ଡ଼ର ବିଲ୍ ଭାଉଚର ରହିଥିବା ଦରକାର। ଯେଉଁ ନେକ୍ସଟ ପଏଣ୍ଟ ଏଠି କହିଛନ୍ତି ଗଭର୍ଣ୍ଣମେଣ୍ଟ ବା DPC ଯେଉଁ ପ୍ରକାଶ କରିଛନ୍ତି, ସେଠି ଆପଣଙ୍କର ରହିଛି ମ୍ୟାକ୍ସିମମ୍ ଲିମିଟ୍ ଆପଣଙ୍କର ରହିଛି 1000 ଟଙ୍କା। ମନେ କରନ୍ତୁ ଆପଣ ବିଲ୍ ଦେଲେ ଆପଣଙ୍କର 1200 ଟଙ୍କା, ନା କି ଆପଣ 1200 ଟଙ୍କାର ବିଲ୍ ଦେଇଛନ୍ତି ଆପଣ 1200 ଟଙ୍କା ପାଇବେ। ଆପଣ 1200 ଟଙ୍କାର ବିଲ୍ ଦେଇଛନ୍ତି, ଆପଣ ପାଇବେ ମାତ୍ର ପାଇବେ ଆପଣଙ୍କର 1000 ଟଙ୍କା। ଯଦି ଆପଣ 500 ଟଙ୍କାର ବିଲ୍ ଦେଲେ ତାହେଲେ ଆପଣ କେତେ ଟଙ୍କା ପାଇବେ ନା ସେଇ 500 ଟଙ୍କା ପାଇବେ। ଯଦି ଆପଣ 900 ଟଙ୍କାର ବିଲ୍ ଦେଲେ ତାହେଲେ ଆପଣ ସେଇ 900 ଟଙ୍କା ହିଁ ପାଇବେ। ଅର୍ଥାତ୍ ଆପଣଙ୍କର ମ୍ୟାକ୍ସିମମ୍ ଲିମିଟ୍ ରହିବ 1000 ଟଙ୍କା, ମିନିମମ୍ ଲିମିଟ୍ ଆପଣଙ୍କର ଯେତେ ଟଙ୍କାର ଭାଉଚର ଆପଣ 1000 ତଳକୁ ଦେଇଥିବେ ସେତିକି ପଇସା ହିଁ ଆପଣ ପାଇପାରିବେ। ତାପରେ ଯିବା ଆମେ ନେକ୍ସଟକୁ। ନେକ୍ସଟ ଯେଉଁ ପଏଣ୍ଟ ଆପଣ ଲେଖାଯାଇଛି, in case a teacher is unable to show course completion certificate. ଏଇଠି ଆପଣଙ୍କୁ କହି ରଖୁଛି, ଯଦି ଆପଣ କୋର୍ସ କମ୍ପ୍ଲିସନ୍ ସାର୍ଟିଫିକେଟ୍ ପାଇପାରି ନାହାନ୍ତି କୌଣସି କାରଣବଶତଃ, କାରଣ ମଝିରେ କିଛି ପ୍ରୋବ୍ଲେମ୍ ଇସ୍ୟୁ ଏରାଇଜ୍ ହେଇଥିଲା, କିଛି ଇସ୍ୟୁ ଫାଇଣ୍ଡ ଆଉଟ୍ ହେଇଥିଲା, ଯାହାଫଳରେ କି ସାର୍ଟିଫିକେଟ୍ ଡାଉନଲୋଡ଼ କରିବାରେ କିଛି ଶିକ୍ଷକଙ୍କର ଅସୁବିଧା ରହିଛି। ଯଦି ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିପାରିନାହାନ୍ତି କୌଣସି ପ୍ରକାରର ବି ଆପଣ ବିଓ ପଏଣ୍ଟରେ ତାଙ୍କୁ ମୋଡ଼ିଫାଏ କରିପାରିବେ। ହଁ, ଆପଣ ପ୍ରୁଫ୍ ରଖିଛନ୍ତି କି ଆପଣ କମ୍ପ୍ଲିଟ୍ କରିଛନ୍ତି ବୋଲି, କ'ଣ ଆପଣ ପ୍ରୁଫ୍ ଦେଇପାରିବେ ସେ ବିଷୟରେ ମଧ୍ୟ ମୁଁ ଏବେ କହୁଛି। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ କମ୍ପ୍ଲିଟ୍ କରିଦେଇଛନ୍ତି କିନ୍ତୁ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାହେଲେ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମଟି ଖୋଲିବେ, ଆପଣଙ୍କର ମଡ୍ୟୁଲ୍ ଲେଖାଯାଇଥିବ। ମଡ୍ୟୁଲ୍ ଯେଉଁ ଲେଖାଯାଇଥିବ ତା ପାଖରେ ଆପଣଙ୍କର କମ୍ପ୍ଲିଟେଡ଼ ବୋଲି ଲେଖାଯାଇଥିବ, ଗ୍ରୀନ୍ ସିଗ୍ନାଲ୍ ଆପଣଙ୍କର ଥିବ। ତାକୁ ଆପଣ କ'ଣ କରିବେ ନା ତାକୁ ଆପଣ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇକି ଆପଣ ଦୁଇ ଚାରିଟା ସ୍କ୍ରିନସଟ୍ ନେଲେ ତାକୁ ଆପଣ ଗୋଟିଏ A4 size ପେପରରେ ତାକୁ ଏଡ଼ିଟ୍ କରିବେ। ଏଡ଼ିଟ୍ କରିକି ଗୋଟିଏ ପେଜ୍ରେ ଆପଣ ବାହାର କରିପାରନ୍ତି, କିମ୍ବା ଆପଣ ଯେତୋଟି ସ୍କ୍ରିନସଟ୍ ନେଇଛନ୍ତି ସେତୋଟି ସ୍କ୍ରିନସଟ୍ରେ ମଧ୍ୟ ଆପଣ ବାହାର କରିପାରନ୍ତି। ଏବଂ ତାହା ଯେତେବେଳେ ବାହାର କରୁଛନ୍ତି, କମ୍ପ୍ଲିଟେଡ଼ ଜାଗାରେ ଆପଣ କ'ଣ ହୁଏ ନା ଗ୍ରୀନ୍ କଲର୍ ଲେଖାଯାଏ। ଯଦି ଆପଣ କଲର୍ରେ ବାହାର କରିପାରୁଛନ୍ତି ତାହେଲେ ଆପଣଙ୍କ ପାଇଁ ବେଟର୍, ତାହା ଆପଣ ମଧ୍ୟ ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯେଉଁ ବିଲ୍ ଭାଉଚର କଥା ମୁଁ ଅଲରେଡ଼ି କହିଦେଲି, ଯଦି ଆପଣ ଦୋକାନରେ କୌଣସି ରିଚାର୍ଜ କରିଛନ୍ତି ତାହେଲେ ଆପଣ ତାଙ୍କ ପାଖରୁ ବିଲ୍ ଭାଉଚର ଆଣିପାରିବେ। ଯଦି ଆପଣ ଅନଲାଇନ୍ରେ ରିଚାର୍ଜ କରିଛନ୍ତି, ଅନଲାଇନ୍ରେ ମଧ୍ୟ ଫୋନ୍ପେ ହେଉ କିମ୍ବା ଯେକୌଣସି ଅନଲାଇନ୍ ପ୍ଲାଟଫର୍ମ କରିଛନ୍ତି, ତାର ମଧ୍ୟ ଆପଣଙ୍କର ବିଲ୍ ଭାଉଚର ଅନଲାଇନ୍ରେ ଯେତେବେଳେ ଚାହିଁବେ ସେତେବେଳେ ମଧ୍ୟ ବାହାର କରିପାରିବେ, ତାକୁ ମଧ୍ୟ ଡାଉନଲୋଡ଼ କରିପାରିବେ, ପ୍ରିଣ୍ଟ ଆଉଟ୍ ଖୋଲିପାରିବେ ବିଓ ପଏଣ୍ଟରେ ବିଲ୍ ଭାଉଚର ଆକାରରେ। ତାପରେ ଯେଉଁ ପଏଣ୍ଟ ରହିଛି LEP ବାବଦରେ, LEP ଏଠି ଦର୍ଶାଯାଇଛି ଏଠି 3 ଲକ୍ଷ ଟଙ୍କା ଆସିଛି ବୋଲି ଏବଂ ସମସ୍ତ ଦିଆଯିବ। କ'ଣ କ'ଣ ଆକ୍ଟିଭିଟିଜ୍ ରହିଛି ମୁଁ ଆପଣଙ୍କୁ କହି ରଖୁଛି ସର୍ଟରେ, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ। ଏଠି ଦିଆଯାଏ ଦେଖନ୍ତୁ କ'ଣ କ'ଣ ଏକ୍ସପେଣ୍ଡିଚର ରହିଛି ଟ୍ରେନିଂ ବାବଦରେ, LEP ବାବଦରେ। LEP ବାବଦରେ ଆପଣଙ୍କର ଟ୍ରେନିଂ ଅଫ୍ CRCC ମାନଙ୍କୁ ମଧ୍ୟ ଦିଆଯିବ। ତା ସହିତ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍, ଯେଉଁ LEP books transport ହେଲା, ତାକୁ ଯେଉଁ ବୋହିକି ଅଣାଗଲା ବା ତାଙ୍କୁ ଯେଉଁ ଖର୍ଚ୍ଚ ରହିଛି ତା ପାଇଁ ଗାଡ଼ି ଖର୍ଚ୍ଚ, ତା ବାବଦରେ ମଧ୍ୟ ଖର୍ଚ୍ଚ ଦିଆଯିବ। ଏନି ଅଦର ଟ୍ରେନିଂ, ଅନ୍ୟ ଟ୍ରେନିଂ ଯାହା ଆପଣ ଯେଉଁ ରହିଛି, ଯେମିତିକି ଆମେ କହିପାରିବା ଲର୍ଣ୍ଣିଂ ଆଉଟକମ୍ ଟ୍ରେନିଂ, ସେଥିରେ ମଧ୍ୟ ଏଟା ଇନକ୍ଲୁଡ଼ ହୋଇପାରିବ। ତା ସହିତ ଆପଣଙ୍କର ୱାର୍କସପ୍ ଯେଉଁ ରହିଥିଲା ତା ବାବଦରେ ମଧ୍ୟ ଇନକ୍ଲୁଡ଼ ହୋଇପାରିବ। ଓରିଏଣ୍ଟେସନ୍ LEPର ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇଥିଲା ତା ପାଇଁ ମଧ୍ୟ ଏଇ 3 ଲକ୍ଷ ଟଙ୍କାକୁ ୟୁଟିଲାଇଜ୍ କରାଯାଇପାରିବ। ସବୁକୁ ଲଗେଇକି ଆପଣଙ୍କର 3 ଲକ୍ଷ ଟଙ୍କା ପର ଡିଷ୍ଟ୍ରିକ୍ଟ ଆସିଛି। ତାପରେ ଯଦି ଆମେ କହିବା ପର ଡିଷ୍ଟ୍ରିକ୍ଟ ମୁଁ କହିପାରୁନି, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଟିଚର ଆମାଉଣ୍ଟକୁ ଦେଖିକି ଏଠି ଆପଣଙ୍କର ଫଣ୍ଡକୁ ରିଲିଜ୍ କରାଯାଇଛି। ଏହା ହିଁ ରହିଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ଆଗକୁ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ଯେ ଆପଣଙ୍କର ପିଲାମାନଙ୍କର MDM fund କଥା।
ଏଇଟା ଦେଖନ୍ତୁ friends, calculation of seat on food security allowance to be given to students under MDM program। ଏଠି ଆପଣଙ୍କର ଫେଜ୍ ଆପଣ ଏଠି ଦେଖିପାରୁଥିବେ, ଫେଜ୍ ଆପଣଙ୍କର ରହିଛି। ଏଠି ଫେଜ୍ ଆପଣ ଦେଖିପାରୁଥିବେ କେତୋଟି ଫେଜ୍ ରହିଛି ନା ଆପଣଙ୍କର ପାଞ୍ଚଟି ଫେଜ୍ କଥା ଏଠି ଡିଟେଲ୍ସ ଦିଆଯାଇଛି। ଏବଂ ଏଠି ଆପଣ ଦେଖିପାରୁଥିବେ କି ଏଠି ଆପଣଙ୍କର ଯଦି ହଁ, ଏଠି ଦେଖିପାରୁଥିବେ କି ଆପଣଙ୍କର ଫାର୍ଷ୍ଟ ଫେଜ୍ ଯେଉଁ ରହିଛି, ଫାର୍ଷ୍ଟ ଫେଜ୍ ଆପଣଙ୍କର 16/3/2020 ଟୁ 13/6/2020 ରହିଛି। ଏବଂ ମାର୍ଚ୍ଚ ମାସ 2020 କଥା ଯଦି ଆମେ କହିବା, ୱାର୍କିଂ ଡେ ଆପଣଙ୍କର 16 ରହିଛି। ସେଇ ଅନୁଯାୟୀ ଯଦି ଆମେ ହିସାବ କରିବା, ପ୍ରାଇମେରୀ କଥା 78 ଟଙ୍କା 88 ପଇସା ରହିଛି ଏବଂ ୟୁପି କଥା ଆପଣଙ୍କ 117 ଟଙ୍କା 76 ପଇସା ରହିଛି। ଏବଂ ରାଇସ୍ ଯଦି ଆମେ କଥା କହିବା, 1 କିଲୋଗ୍ରାମ 600 ହିସାବରେ ପିଲାଙ୍କୁ ଦିଆଯିବ, କିଲେ 600 ଦିଆଯିବ ଏବଂ 100 ଗ୍ରାମ ହିସାବରେ। ଏବଂ ଆପଣଙ୍କର ୟୁପି କଥା ଯଦି କହିବା, 2 କିଲୋ 400 ଲେଖା ଦିଆଯିବ। ଏଇଭଳି ଆକାରରେ ଆପଣ ସବୁ ଡାଟା ରହିଛି। ଆପଣ ଯଦି ଏହାର PDF ଚାହୁଁଛନ୍ତି ବା ଏକୁ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋ ଟେଲିଗ୍ରାମ ଲିଙ୍କ୍ ଆପଣ ଦେଖିପାରିବେ, ତଳେ ଲିଙ୍କରେ ରହିଛି। ଟେଲିଗ୍ରାମ ତଳେ ସଭା ତଳେ ରହିଥିବେ, ଆପଣ ଟିକେ କାଇଣ୍ଡଲି ତାକୁ ସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ, ସେଠି ଆପଣ ଜଏନ୍ କରିନିଅନ୍ତୁ। ଜଏନ୍ କଲା ପରେ ମୁଁ ସେଠି ଆପଣଙ୍କୁ ଦେଇଦେଇଥିବି, ଆପଣ ମଧ୍ୟ ପାଇଯାଇପାରିବେ। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି ଆପଣମାନଙ୍କୁ ସଡନ୍ କିଛି ଇନଫର୍ମେସନ୍ ଦେବା ପାଇଁ, ସେଥିରେ ମଧ୍ୟ ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ସେକେଣ୍ଡ ଫେଜ୍ କଥା କୁହାଯାଇଛି, ସେକେଣ୍ଡ ଫେଜ୍ ଏଠି ଆପଣ ଦେଖିପାରୁଥିବେ ଏପ୍ରିଲ ମାସର କଥା। ଏପ୍ରିଲ ମାସ ପାଇଁ ବି ଫାର୍ଷ୍ଟ ଫେଜ୍ ରହିଛି, ମେ ବି ଆପଣଙ୍କର ଫାର୍ଷ୍ଟ ଫେଜ୍ ରହିଛି, ଜୁନ୍ ବି ଫାର୍ଷ୍ଟ ଫେଜ୍ ରହିଛି। ଟୋଟାଲ୍ ଯଦି ଆମେ କହିବା 9 ଡେଜ୍ର କଥା ଏବଂ 479 ଟଙ୍କା 96 ପଇସା ପ୍ରାଇମେରୀ ପାଖକୁ ଯିବ ଏବଂ ତା ସହିତ 717 ଟଙ୍କା ଯିବ ୟୁପି କତିକି। ଏବଂ ଚାଉଳ କଥା ଯଦି ଆମେ କହିବା, ପ୍ରାଇମେରୀ ପାଇବେ 9 କିଲୋ ଏବଂ ଅପର ପ୍ରାଇମେରୀ ପାଇବେ 13 କିଲୋ 500। ତାପରେ ଯିବା ଆମେ ସେକେଣ୍ଡ ଫେଜ୍ କଥା। ସେକେଣ୍ଡ ଫେଜ୍ ଆପଣଙ୍କର ରହିଛି 14/6/2020ରୁ 31/8/2020। ଏବଂ ତାଙ୍କର ଯଦି ଆମେ ଟୋଟାଲ୍ କଷ୍ଟ କଥା ହିସାବ କରିବା, ପ୍ରାଇମେରୀ ପିଲା ପାଇବେ 308 ଟଙ୍କା 94 ପଇସା, ଅପର ପ୍ରାଇମେରୀ ପିଲା ପାଇବେ 461 ଟଙ୍କା 70 ପଇସା। ପ୍ରାଇମେରୀ ପିଲା ଚାଉଳ ପାଇବେ 5 କିଲୋ 700, ଅପର ପ୍ରାଇମେରୀ ପିଲା ପାଇବେ 8 କିଲୋ 550। ତାପରେ ଯଦି ଆମେ ଥାର୍ଡ଼ ଫେଜ୍ କଥାକୁ ଯିବା, ତାହା ରହୁଛି ଆପଣଙ୍କର 1/9/2020ରୁ 31/10/2020। ଏବଂ ପଇସା କଥା ଯଦି ଆମେ କହିବା, ଆପଣଙ୍କର ପ୍ରାଇମେରୀ ପିଲା ପାଇବେ 233 ଟଙ୍କା 6 ପଇସା, ଅପର ପ୍ରାଇମେରୀ ପାଇବେ 348 ଟଙ୍କା 30 ପଇସା। ରାଇସ୍ କଥା ଯଦି କହିବା, ଚାଉଳ କଥା କହିବା, ପ୍ରାଇମେରୀ ପିଲା ପାଇବେ 4 କିଲୋ 300 ଏବଂ ଅପର ପ୍ରାଇମେରୀ ପିଲା ପାଇବେ 6 କିଲୋ 450। ତାପରେ ଆମେ ଯଦି ଯିବା ଫୋର୍ଥ ଫେଜ୍ କଥା, ତାହା ରହିଛି ଆପଣଙ୍କର 1 ନଭେମ୍ବର 2020ରୁ 31 ଡିସେମ୍ବର 2020। ଏବଂ ଏଥିପାଇଁ ପିଲାମାନଙ୍କ ପଇସା କଥା ଯଦି କହିବା, 222 ଟଙ୍କା 22 ପଇସା ରହିଛି ପ୍ରାଇମେରୀ ପିଲାମାନଙ୍କ ପାଇଁ। ଅପର ପ୍ରାଇମେରୀ ପିଲାମାନଙ୍କ ରହିଛି ଆପଣଙ୍କର 332 ଟଙ୍କା 10 ପଇସା। ପ୍ରାଇମେରୀ କଥା ମୁଁ ଆପଣଙ୍କୁ କହି ରଖୁଛି ପ୍ରଥମରୁ ପଞ୍ଚମ ଏବଂ ଅପର ପ୍ରାଇମେରୀ ଆପଣଙ୍କର ରହିଛି ଷଷ୍ଠରୁ ଅଷ୍ଟମ। ଓକେ, ତାପରେ ଆମେ ଯଦି କହିବା ଚାଉଳ କଥା, ଫୋର୍ଥ ଫେଜ୍ କଥା, ତାହେଲେ ଆପଣ ପ୍ରାଇମେରୀ ପିଲାମାନଙ୍କ ପାଇଁ ରହିଛି 4 କିଲୋ 100 ଏବଂ ଅପର ପ୍ରାଇମେରୀ ପିଲାମାନଙ୍କ ରହିଛି 6 କିଲୋ 150 ଗ୍ରାମ। ତାପରେ ଯିବା ଆମେ ଫିଫ୍ଥ ଫେଜ୍ କଥା। ଫିଫ୍ଥ ଫେଜ୍ ଆପଣଙ୍କର ରହିଛି 1 ଜାନୁଆରୀ 2021ରୁ 31/3/2021। ଏବଂ ସେଥିପାଇଁ ପିଲାମାନଙ୍କର ପଇସା ଯେଉଁ ରହିଛି 379 ଟଙ୍କା 40 ପଇସା, ଅପର ପ୍ରାଇମେରୀ ପିଲାଙ୍କ ପାଇଁ ରହିଛି 567 ଟଙ୍କା 67 ଟଙ୍କା ରହିଛି। ଏବଂ ପ୍ରାଇମେରୀ ଚାଉଳ କଥା ଯଦି କହିବା 7 କିଲୋ ଏବଂ ଅପର ପ୍ରାଇମେରୀ ଚାଉଳ କଥା ଯଦି କହିବା 10 କିଲୋ 500। ତାହେଲେ ଏଇ ଡାଟା ରହିଛି। ଯଦି ଗାର୍ଡ଼ିଆନ୍ କୌଣସି ଦେଖିଥାନ୍ତି ଭିଡ଼ିଓଟିକୁ, ନିଶ୍ଚିତ ଭାବରେ ଆପଣ ଅନ୍ୟ ସାଙ୍ଗ ଆପଣଙ୍କର ଯେଉଁ ଗ୍ରୁପ୍ ରହିଛି, ଗାଁ ଗ୍ରୁପ୍, ସେଥିରେ ଆପଣ ସେୟାର କରିଦିଅନ୍ତୁ। ଏବଂ ପିଲାମାନେ ଯଦି କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ସହିତ କଣ୍ଟାକ୍ଟ କରିନିଅନ୍ତୁ। ଆଶା କରି ଭିଡ଼ିଓ ଆପଣ ଇନଫର୍ମେଟିଭ୍, ନିଶ୍ଚିତ ଭିଡ଼ିଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.